ତ କାଲି ଡକ୍ଟର ଆସିଥିଲେ ଘରକୁ, ଇଞ୍ଜେକ୍ସନ୍ ଦେଇକି ଗଲେ। ତ ଗୋଟେ ରହିଛି, ଦେଖିବା। ବହୁତ ପାୱାରଫୁଲ୍ ଜିନିଷ ନା, ସେମାନେ କହୁଛନ୍ତି ସେ ରାତିରେ ନେଉଛି ଏଇଥିପାଇଁ କି ରେଷ୍ଟ ନେବାକୁ ପଡ଼ିବ 3-4 ଘଣ୍ଟା। ତ ରାତିରେ କାମ ଦାମ ସାରିକି, ତ ସବୁ କାମ ସାରି ଦେଇକି ତାପରେ ମୁଁ ମୋର ଇଞ୍ଜେକ୍ସନ୍ ନେଇଯାଉଛି।
ଏତେ ମୋ ଦେହଟା ଖରାପ ହେଇଗଲା ରାତିରେ, ତ ମୁଁ ସେଥିପାଇଁ ଏଣ୍ଡ କରିପାରିଲିନି ବ୍ଲଗ୍କୁ, ଭିଡ଼ିଓକୁ। ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିଲି।
ଦେଖନ୍ତୁ, ଏଠି ଆମର ଶାଶୁଘର ସବୁ ଆସିଛି। ଆଜି ଯେହେତୁ ମଳା ଶ୍ରାଦ୍ଧ, ତ ସେଥିପାଇଁ ଶାଶୁଘର ସବୁ ଦେଶୀ ପରିବା, ବାଡ଼ି ପରିବା ଆସିଛି। କଦଳୀ, ବୋଇତାଳୁ, କଖାରୁ, ଏସବୁ ପରିବା ସବୁ ଆସିଛି। ତ ଆମର ଗାଈ ଥିଲା, ଗାଈ କ୍ଷୀର ଆସିଛି, ତ ତା ସହିତ ଛେନା ମଧ୍ୟ ଆସିଛି। ମୋତେ
ମୁଁ ଆଣିଲା ବେଳକୁ ପାଖକୁ ପାଖକୁ ସେ ପଳଉଛି। ତାର କ'ଣ ଗୋଟେ ଅଛି, ତା ଗୋଡ଼ରେ ଲାଗିଛି ବୋଧେ। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଅଳ୍ପ ଖରାପ ଅଛି, ମାନେ ମୋ ଦେହ ଟିକେ ଖରାପ ହେଇଯାଇଛି ଥଣ୍ଡା ପାଇଁ, ଧୁଆ ପଖଳା ପାଇଁ। ଆଜି ହେଉଛି ମଳା ଶ୍ରାଦ୍ଧ। ତ ଆଉ ମୁଁ ଆଜି ସକାଳୁ ପୁରା ବେଣୁଷ ଉଠି ପଡ଼ିଲିଣି, କାହିଁ ଆମକୁ ଟିକେ ମେଡ଼ିକାଲ ଯିବାର ଅଛି। ତ ସେଥିପାଇଁ ବେଣୁଷ ଉଠି ପଡ଼ିଲିଣି। ଉଠିକି ଦେଖିପାରୁଥିବେ, ମାନେ ମୁଁ କିଛି ବି ମୁଣ୍ଡ ଫୁଣ୍ଡ ଯେମିତି ମାନେ ମେଡ଼ିସିନ ଗୁଡ଼ା ଖିଆ ହେଉଛି, ଚୁଟି ଫୁଟି ଗୁଡ଼ା ଉପୁଡ଼ି ପଡ଼ୁଛି। ତା ସହିତ ମୁଁ ସକାଳୁ ସବୁ କାମ ସାରିଲିଣି। ବର୍ତ୍ତମାନ ପୂଜାପୂଜି ସାରିକି ବର୍ତ୍ତମାନ ରୋଷେଇ କରୁଛି, କାହିଁକିନା ଯିବାର ଅଛି। ତ ବେଣୁ ସେଥିପାଇଁ ରୋଷେଇ କରିଦେଉଛି ଏକାଛିକେ। ତ ଦେଖନ୍ତୁ, ମୁଁ ଏଠି ମୋର ମାନେ କ'ଣ ଜହ୍ନି ଆଳୁ ତରକାରୀ କରୁଛି ଆଜି। ସେ ସକାଳୁ ଆମର ଚାଲିଛି। ସେପଟେ ମୁଁ ଭାତ ବସେଇବି, କରିନାହିଁ, ଭାତ ବସେଇବି। ତ ଜହ୍ନି ଆଳୁ ତରକାରୀ, ତାପରେ ଦେଖିବା ଭଜା ଫଜା କ'ଣ କରିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜହ୍ନି ଏଠି ନେଇଛି। ବର୍ତ୍ତମାନ ତେଲ ପକାଇ ସାରିଲିଣି, ତ ରୋଷେଇ କରିନେବା। ଆଜି ଟିକେ ତରତର ଅଛି ଯିବା ପାଇଁ ସିଆଡ଼େ, ତ ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ବି କରିପାରିନି। ତ ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, ଭାଜି ନେବା। ଭଲସେ ଭାଜି ହେଇଗଲେ ତାପରେ ଟିକେ, କାହିଁକିନା ଜହ୍ନିରେ ପାଣି ଅଛି ନା, ନ ଭଲସେ ଭାଜିଲେ ତରକାରୀଟା ଭଲ ଲାଗିବନି। ଜହ୍ନି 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 ଆଳୁ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ହେଇଯାଇଛି, ଜହ୍ନି ଆଳୁ ତରକାରୀ। ଏଠି ମୁଁ ଭଜା ଭାଜି ନେଇଛି, ଭାତ ବି ହେଇଯାଇଛି, ବାଢ଼ି ନେବି ଖାଇବ ବୋଲି। ତ ବାଢ଼ି ନେବା ଏବେ, ଭଜାଟା ବି ବାଢ଼ି ନେବା। ଜହ୍ନି ଆଳୁ ତରକାରୀ। ଫ୍ରେଣ୍ଡସ୍, ମୁଁ ଚାଲିଲି ଖାଇବାକୁ। ତରକାରୀ।
ଦେଖନ୍ତୁ, ଏଠି ଆମର ଶାଶୁଘର ସବୁ ଆସିଛି। ଆଜି ଯେହେତୁ ମଳା ଶ୍ରାଦ୍ଧ, ତ ସେଥିପାଇଁ ଶାଶୁଘର ସବୁ ଦେଶୀ ପରିବା, ବାଡ଼ି ପରିବା ଆସିଛି। କଦଳୀ, ବୋଇତାଳୁ, କଖାରୁ, ଏସବୁ ପରିବା ସବୁ ଆସିଛି। ଆଉ ମୁଁ ଏ କଖାରୁରେ ମଧ୍ୟ ଦେଖନ୍ତୁ ଅଧା ରାଇତା ବନେଇ ନେଇଛି। ପୁରା ଦେଶୀ ଖାଦ୍ୟ ବି ସେଟା। ତା ସହିତ ଆମର ଗାଈ ଥିଲା, ଗାଈ କ୍ଷୀର ଆସିଛି, ତ ତା ସହିତ ଛେନା ମଧ୍ୟ ଆସିଛି। ମୋତେ ଟିକେ ଛେନା ବେଶୀ ବହୁତ ଭଲ ଲାଗେ। ତ ଏସବୁ ଆସିଛି। ବର୍ତ୍ତମାନ ମୁଁ ସକାଳେ ତ କରିଥିଲି, ଦେଖେଇଥିଲି ତରକାରୀ ଆଉ ଭଜା। ଆଉ ଲଞ୍ଚ ପାଇଁ ମୁଁ ଆଉ ସେସବୁ ଥିଲା, ତ ଖାଲି କଖାରୁ ରାଇତା କରିଛି। ତ ଏବେ ବାଢ଼ି ନେବା, କାହିଁକିନା 1:30 ପାଖାପାଖି ହେଲାଣି, ଏବେ ଖାଇ ନେବା। ମୁଁ ବାଢ଼ି ନେଉଛି ଆମ ଦୁଇ ଜଣଙ୍କ ପାଇଁ ଖାଇବା ପାଇଁ।
ଦେଖନ୍ତୁ, ଗୋଟେ କଙ୍କଡ଼ା ଉଠି ଆସିଛି। ଆରଥର ସେମିତି ବି ବହୁତ ବଡ଼ ବଡ଼ କଙ୍କଡ଼ା ଆସନ୍ତି। ଗୋଟେ କୁଇ ମାନେ କୁନି କଙ୍କଡ଼ାଟେ ଉଠି ଆସିଛି ପୁରା। କେଉଁଠି ଦେଖାଯାଉଛି ପୁରା, ମାନେ ସେଠୁ ସିଏ ମାନେ ତଳୁ ପୁରା ଉଠି ଉଠିକା ଉଠି ଉଠିକା ଉପରକୁ ଆସିଲା। ମୁଁ ଯେଉଁ ଲାଇଟ୍ ପକେଇଲି ନା, ସେ ସେଠି ଷ୍ଟପ୍ ହେଇଯାଇଛି। ସେ ଆସିଲା, ବଢ଼ିଆ ଦେଖା। ଦେଖନ୍ତୁ, ଏଇ ସେ ଫେର ପଛୁଆ କ'ଣ ନେଉଛି, ପଳଉଛି ତାର। ମୁଁ ଯେ ପାଖକୁ ଗଲି, ଲାଇଟ୍ ଦେଖି ସେ ପଛୁଆ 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 ଚାଲିଲା। ବାପରେ, ଓ ହେଇଗଡ଼ି ପାଇଲା। ମୁଁ ଆଣିଲା ବେଳକୁ ପାଖକୁ ପାଖକୁ ସେ ପଳଉଛି ତାର।
କ'ଣ ଗୋଟେ ଅଛି ତା ଗୋଡ଼ରେ ଲାଗିଛି ବୋଧେ। ଯା ପଳା ପଳା, ସେ ପଳଉ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଶୁଭ ସକାଳ। କାହିଁକିନା କାଲି ମୁଁ ଏତେ ମୋ ଦେହଟା ଖରାପ ହେଇଗଲା ରାତିରେ, ତ ମୁଁ ସେଥିପାଇଁ ଏଣ୍ଡ କରିପାରିଲିନି ବ୍ଲଗ୍କୁ, ଭିଡ଼ିଓକୁ। ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିଲି। ଆସିଥିଲେ ମୋତେ ଜଣେ ଗେଷ୍ଟ, ମୁଁ ସେଥିପାଇଁ କିଛି ବି ଭିଡ଼ିଓ କରିପାରିନି। ତ ବାସ୍ ଯାହା ରାନ୍ଧିଥିଲି ମୁଁ ବେଣୁଷ ବି ଖାଇଦେଲି ମେଡ଼ିସିନ ପାଇଁ। ତ ମୁଁ ଭାବିଲି ମୁଁ ନାଇଁ, ମୁଁ ସକାଳୁ ଭିଡ଼ିଓକୁ ଏଣ୍ଡ କରିବି, ତ ମୁଁ ଆଉ କରିପାରିଲିନି। ତ ଆଜି ସକାଳୁ ବି ରୋଷେଇ କରିସାରିଲିଣି। ଦେନ୍ ମୋ ଯେଉଁ କଖାରୁ ଥିଲା ତାକୁ କରିଦେଲି, ଭାତ ଫାତ ଏମିତି ରୁଟି ବି କରିସାରିଲିଣି। ତ ଟିକେ ମାନେ ଦେହ ଭଲ ହେଇଗଲାଣି, ଆଉ ଟିକେ ଟିକେ ଅଛି, ଆଉ ଦୁଇଟା ଇଞ୍ଜେକ୍ସନ୍ ନେବାର ଅଛି, ଦେଖାଯାଉ। ଦେହ ଭଲ ଲାଗୁନି, କଥା ବି ହେଇପାରୁନି, ଟନସିଲ୍ଟା ଟିକେ ଫୁଲିଛି। ତ କ'ଣ କରିବା? ତ ସକାଳୁ ଯାଉ ଯେମିତି ହଉ ରୋଷେଇଟା ପୁରା କମ୍ପ୍ଲିଟ୍ କରିଦେଲି। ତ ଦେଖାଉଛି ଗୋଟେ ଭଲ ଜିନିଷ। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଇଞ୍ଜେକ୍ସନ୍ଟା ନେଇଥିଲି, ଆହୁରି ଗୋଟେ ମଧ୍ୟ ଅଛି, ଏଇଟା ବି ନେବି, କାଲି ନେବି, ଗୋଟେ ଦିନ ଛାଡ଼ିକି। ତ କାଲି ଡକ୍ଟର ଆସିଥିଲେ ଘରକୁ, ଇଞ୍ଜେକ୍ସନ୍ ଦେଇକି ଗଲେ। ତ ଗୋଟେ ରହିଛି, ଦେଖିବା। ବହୁତ ପାୱାରଫୁଲ୍ ଜିନିଷ ନା, ସେମାନେ କହୁଛନ୍ତି ସେ ରାତିରେ ନେଉଛି ଏଇଥିପାଇଁ କି ରେଷ୍ଟ ନେବାକୁ ପଡ଼ିବ 3-4 ଘଣ୍ଟା। ତ ରାତିରେ କାମ ଦାମ ସାରିକି, ତ ସବୁ କାମ ସାରି ଦେଇକି ତାପରେ ମୁଁ ମୋର ଇଞ୍ଜେକ୍ସନ୍ ନେଇଯାଉଛି, ବାସ୍, ଆଉ କିଛି ଟେନସନ୍ ନାହିଁ। ତ ଶୋଇପଡ଼ିଲି, ସକାଳୁ ସରିଲା ଆଉ କାମ। ରାତିରେ ନେଲେ ଟିକେ ମାନେ ଇଜି ହେଉଛି ଆଉ ଭଲ ରେଷ୍ଟ ନେବା ପାଇଁ ବି ସମୟ ମିଳୁଛି। ତ ଏଇଟା ଗୋଟେ କ'ଣ? କାଲି ସେ ବି ଆସିଥିଲେ ସବୁ, ବଟ୍ ମୁଁ ମାନେ ଭିଡ଼ିଓ କରିପାରିଲିନି। ସମସ୍ତଙ୍କର ପ୍ରାଇଭେସି ପର୍ସନାଲ୍ ଥାଏ, ତ ତାଙ୍କୁ ପଚାରି ନଥିଲି, ବଟ୍ ମୁଁ କରିବାକୁ ଉଚିତ ମନେ କଲି ନାହିଁ। କ'ଣ ଦରକାର କାହାର କ'ଣ ପର୍ସନାଲ୍ କଥା, ତ ସେ ତାଙ୍କ ଜାଗାରେ। ତ ସେଥିପାଇଁ ମୁଁ କିଛି ବି ବ୍ଲଗ୍ ଭିଡ଼ିଓ କରିପାରିଲିନି। ତାପରେ ଇଞ୍ଜେକ୍ସନ୍ ନେଲା ପରେ ମୋର ଟିକେ ରେଷ୍ଟ ଦରକାର, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଭଲ ହେଇଗଲାଣି, ଦେଖାଯାଉ, ଭଲ ହେଇଯାଉ। ତ କ'ଣ କହିବି, ମୁଁ ଭିଡ଼ିଓ ଆଜି କରିପାରିବିନି ଏତେ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଫେର ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କିଛି କଥା ହେବା, କିଛି ବ୍ଲଗ୍, ମୋ ଘରର କିଛି କଥା ମୁଁ ଆପଣଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ। ବହୁତ ଛୋଟ ବ୍ଲଗ୍ ହେଇଛି, ବଟ୍ ତ ନେକ୍ସଟ ଟ୍ରାଏ କରିବି ବଡ଼ ମାନେ ଆଣିବା ପାଇଁ ବ୍ଲଗ୍କୁ। ତ ଏବେ ମୁଁ ରହୁଛି, ଫେର ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଢେର ସାରା କଥା ହେବା। ଜୟ ଜଗନ୍ନାଥ,